କାଲି ତୁମେ କହୁଥିଲ ନା ଜଣେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ କେତେ ଭଲ ପାଇବା ଦରକାର, କେତେ କ୍ୟାରି ହେବା ଦରକାର, ତା ବିଷୟରେ କୁହ ବୋଲି କହୁଥିଲ ନା? ମୁଁ ଏବେ କହୁଛି, ସେ କଥା ଶୁଣ। କୌଣସି ଗୋଟିଏ ଗାଁକୁ ଜଣେ ପ୍ରସିଦ୍ଧ ପ୍ରବଚକ ଆସିଥିଲେ।
କୁହ।
ପ୍ରବଚକଙ୍କର ପ୍ରବଚନ ଶୁଣିବା ପାଇଁ ସେ ଗାଁରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଗାଁର ସମସ୍ତ ଲୋକ, ତା ସହିତ ଆଖପାଖର ଲୋକ ମଧ୍ୟ ସେଠି ରୁଣ୍ଡ ହୋଇଥିଲେ। ପ୍ରବଚକ ଜଣକ ବହୁତ ବିଷୟ ବୁଝାଇ ସାରିବା ପରେ ସମାଜରେ ନାରୀର ସମ୍ମାନ କେମିତି ରହିବା ଉଚିତ, ତା ସହିତ ଜଣେ ସ୍ୱାମୀ ତା ସ୍ତ୍ରୀ ପ୍ରତି କେତେ ଭଲ ପାଇବା ଦରକାର, କେତେ କ୍ୟାରି ହେବା ଦରକାର, ଏସବୁ ବିଷୟରେ ବୁଝାଇ ସାରିବା ପରେ ପୁରାଣର ମହାଭାରତର ଦ୍ରୌପଦୀ ବିଷୟରେ କହିଥିଲେ, କେମିତି ଦ୍ରୌପଦୀର ଅବହନ କରି କୌରବମାନଙ୍କର ବିନାଶ ହୋଇଥିଲା, ରାମାୟଣରେ ସୀତାର ହରଣ କରି ରାବଣର କେମିତି ଲୋପ ପାଇଥିଲା। ଏଇସବୁ ବିଷୟରେ କହିବା ସମୟରେ ଜଣେ ସଭାରେ ବସିଥିବା ଲୋକ ଠିଆ ହେଇ କହିଥିଲେ, "ମହାଶୟ, ଏବେ ଜଣେ ସ୍ତ୍ରୀ ତା ସ୍ୱାମୀକୁ କେତେ ଭଲ ପାଇବା ଦରକାର କୁହନ୍ତୁ ସେ ବିଷୟରେ।" ସଙ୍ଗେ ସଙ୍ଗେ ପ୍ରବଚକ ସେଇ ସଭାରେ ବସିଥିବା ଜଣେ ସ୍ତ୍ରୀ ଲୋକ ତା ଉପରକୁ ଡାକିଥିଲେ।
ଷ୍ଟେଜ ଉପରକୁ
ତା ସହିତ ଆଉ ଜଣଙ୍କୁ ମଧ୍ୟ ସେଠାରେ ଗୋଟେ ବ୍ଲାକ୍ ବୋର୍ଡ଼ର ବ୍ୟବସ୍ଥା ମଧ୍ୟ କରାଇଥିଲେ। ସେ ବ୍ଲାକ୍ ବୋର୍ଡ଼ରେ ଏଇ ସ୍ତ୍ରୀ ଲୋକ ଜଣଙ୍କୁ ପ୍ରବଚକ ଜଣକ 30 ଜଣଙ୍କ ତାଙ୍କ ପ୍ରିୟଜନ, ମାନେ ଶାଶୁଘର, ବାପଘର, ପଡ଼ିଶା, ବନ୍ଧୁବାନ୍ଧବଙ୍କ ନାଁ ଲେଖିବାକୁ କହିଥିଲେ। ଲେଖି ସାରିବା ପରେ ପ୍ରଥମେ ସେଥିରୁ ପାଞ୍ଚ ଜଣଙ୍କ ନାମ କାଟିଦେବାକୁ କହିଦେଇଥିଲେ। ଏମିତି କାଟି କାଟି ପରିଶେଷରେ ଦୁଇ ଜଣଙ୍କ ନାମ ଥିଲା। ସେ ଦୁଇ ଜଣ ହେଲେ ତାଙ୍କ ସ୍ୱାମୀ ଆଉ ତାଙ୍କ ସନ୍ତାନ। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଯେତେବେଳେ କାଟିବାକୁ କହିଥିଲେ, ସ୍ତ୍ରୀ ଜଣକୁ ପୁରା କାନ୍ଦି ପକାଇଥିଲେ। କିନ୍ତୁ ପ୍ରବଚକ ଜଣକ ସେଥିରୁ ଜଣଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସ୍ତ୍ରୀ ଜଣକ ତାଙ୍କ ସନ୍ତାନର ନାଁଟି କାଟିଦେଇ ସ୍ୱାମୀଙ୍କ ନାଁ ରଖିଥିଲେ। ଏଥିରୁ ଆପଣମାନେ ବୁଝିପାରୁଥିବେ ଜଣେ ସ୍ତ୍ରୀ ତା ସ୍ୱାମୀକୁ କେତେ ଭଲ ପାଇଥାଏ, କେତେ ସମ୍ମାନ କରିଥାଏ। ତା ଶଙ୍ଖା ସିନ୍ଦୁର ହେଉଛି ତା ପାଇଁ ଅମୂଲ୍ୟ ସମ୍ପଦ।
ଯାହା ହଉ, ବଢ଼ିଆ ଉଦାହରଣ ଦେଇକି ବୁଝେଇଲ। ହଉ, ଠିକ୍ ଅଛି।